ଆମର ବିଲ ତଷିବା ପାଇଁ ମିନି ୱିଡ୍ର କିଣା ହେଇଛି ଆଉ ବିଲ ତଷା ହେଉଛି, ଦେଖିପାରୁଛନ୍ତି। ଆଉ ଗାଈ ଯାକ ବହୁତ ଭାବରେ କଷ୍ଟ ହେଉଛି ଗାଈମାନଙ୍କୁ, ଆଉ ଟିକେ ନିକେରେ ଇଏ କରାହେଉଛି। କିନ୍ତୁ ଆମେ ଜାଣିଶୁଣି ଏଠାରେ ଚାଷ କରୁଛୁ। ଆମର ଜିଆ ଗୁଡ଼ାକ ସବୁ ଖତମ ହେଇଯିବ, ଆଉ ଜିଆ ଗୁଡ଼ାକ ଖତ ଯେଉଁଟାକି କମ୍ପୋଷ୍ଟ କରୁଥିଲା ସେଗୁଡ଼ାକ ରହିବ ନାହିଁ। କିନ୍ତୁ ଜାଣିଶୁଣି ଆମେ ଏ ଗାଈ ଗୁଡ଼ାକ ପାରୁନାହିଁ କହିକି ଆମେ ମାନେ ଇଏ ନୁହଁ। ତ ଏଠାରେ ମିନି ୱିଡ୍ରରେ ଆମେ ଇଏ କରୁଛୁ, ଆମେ ଚାଷ କରୁଛୁ, କିନ୍ତୁ ଗାଈ ଯାକକୁ ବେଶୀ କଷ୍ଟ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ବି ମେସିନ୍ ବି ବହୁତ ମାନେ ଗୋଟେ ପଡ଼ିଯାଉଛି, କେଉଁଟେ କ'ଣ ହେଉଛି, ସେଇଟାକୁ ଟେକିବାକୁ ପଡ଼ୁଛି। ଆଉ ଦେଖନ୍ତୁ ୟାର କେତେ ସ୍ପିଡ଼ ଚାଲୁଛି, ଆଉ ଆମକୁ କଷ୍ଟ ବି ଲାଗୁନାହିଁ, ସାଙ୍ଗେ ଲଗେଇବା ପାଇଁ ହେଉଛି ଆଉ ତଳି ପ୍ରସ୍ତୁତ କରିବାକୁ ହେଉଛି ସାଙ୍ଗେ ସାଙ୍ଗେ। ତାପରେ ଆମର ଗାଡ଼ି ଲଗେଇ କାମରେ ଲଗେଇକି ଆମେ ତଳି ବିକୁଛୁ, ଆଉ କିଛି ମାନେ ଆମକୁ କଷ୍ଟ ଲାଗୁନାହିଁ। ଆଉ ମିନି ୱିଡ୍ର ଦେଖିପାରୁଛନ୍ତି, ମୋତେ ତ ବହୁତ ଖୁସି ଲାଗୁଛି ଆମ ଏରିଆକୁ ଆସିଲା। ଇଏ ଜଙ୍ଗଲ ଏରିଆକୁ, ଆମର ପ୍ଲେନ୍ ଏରିଆ ନୁହଁ, ଆଉ ଜଙ୍ଗଲ ଏରିଆ ଆଉ ଗାଉଁଳିଆ ଜାଗା, ଆଉ ଗୋଟେ ପ୍ଲେନ୍ ଏରିଆ ନାହିଁ ଏଇଟା ଆମର। ତ ଚାଲନ୍ତୁ, ଏତିକିରେ ରହୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। କିନ୍ତୁ ମୁଁ ବି କିଣିବି, ସବସ୍କ୍ରାଇବର ଲାଇକ୍ କରିଦିଅନ୍ତୁ, ମୁଁ ବି ଗାଡ଼ି କିଣିବି।